ମୁଁ ତମକୁ କହୁଛି, ଛିଡ଼ା ହୁଅ। ତମେ ମୋ ପାଖକୁ ଉଠିକି ଚାଲି ଆସିବ, ମୁଁ ତମକୁ କେବେ ବି ଛାଡ଼ିକି ଯିବିନି। ଛିଡ଼ା ହୁଅ, ମୋ ପାଖକୁ ଚାଲିକି ଆସ।
ବିବେକ, ବିବେକ, ତୁ ଇଏ କ'ଣ କରୁଛୁ ରେ?
ଡ୍ୟାଡ୍, ଡ୍ୟାଡ୍, ମୁଁ ସୁନୈନାଙ୍କୁ ଛାଡ଼ିକି ବଞ୍ଚି ପାରିବିନି। ମୁଁ ତାଙ୍କୁ ଡିଭୋର୍ସ ଦେବାକୁ ଚାହୁଁନି ଡ୍ୟାଡ୍। ସେଥିପାଇଁ ମୁଁ ଚେଷ୍ଟା କରୁଛି ନିଜ ଗୋଡ଼ରେ ଛିଡ଼ା ହେଇ ତାଙ୍କ ପାଖକୁ ଚାଲିକି ଯିବା ପାଇଁ।
ବିବେକ, ବିବେକ, ଆରେ ବିବେକ, ଆମେ ମନା କଲା ପରେ ବି ତୁ ଆମ କଥା ଶୁଣୁନୁ କାହିଁକି?
ଧୈର୍ଯ୍ୟ ଧର ବିବେକ, ତୁ ଏମିତି ଭାଙ୍ଗି ପଡ଼ିଲେ ହବନି। ଆମମାନେ ସମସ୍ତେ ତୋ ସାଙ୍ଗରେ ଅଛୁ ପରା।
ହେଲେ ସୁନୈନା ନାହାନ୍ତି, ତାଙ୍କ ବିନା ମୁଁ କିଛି ବି ନୁହଁ ଭାଇ।
ଯିଏ ନିଜେ ଉଠିବାକୁ ଅସମର୍ଥ, ସେ ମୋ ଦାୟିତ୍ୱ କେମିତି ନେବେ? ମୋର ବି ତ କିଛି ମନ ଅଛି। ମୋ ମନ କଥା ତମେ କେମିତି ବୁଝିବ? ସତ ଜାଣିବାକୁ ଚାହୁଁଥିଲ ନା? ଏଇଟା ହିଁ ସତ। ଆଉ ମୁଁ ତମଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛି। ଆଉ କିଛି ବାହାନାବାଜି ନ କରି ଚୁପଚାପ ଏ ପେପର ଉପରେ ସାଇନ୍ କର, ଏବେ ଆଉ ଏଇଠି। ମୁଁ ଆଉ ଅପେକ୍ଷା କରିପାରିବିନି, ଜଲ୍ଦି ସାଇନ୍ କର।
ଏକା ସାଙ୍ଗରେ ହାତରେ ହାତ ମିଶେଇ, ପାଦରେ ପାଦ ମିଶେଇ ଆମେ ସମ୍ପର୍କର ବାଟ ଚାଲିବା ପାଇଁ ଶପଥ ନେଇଥିଲେ। ଆଜି ଯେତେବେଳେ ସେ ବାଟ ସରିବାକୁ ଯାଉଛି, ସାଙ୍ଗ ହେଇକି ସେ ସମ୍ପର୍କକୁ ଆମେ ଏଇଠି ଶେଷ କରିଦେବା। ଆସ ସୁନୈନା।
ବିବେକ,
ବୁଝିଗଲି ସୁନୈନା, ବୁଝିଗଲି ତମ ଉଦ୍ଦେଶ୍ୟ କ'ଣ ଆଉ ଲକ୍ଷ୍ୟ କ'ଣ।
ଆଉ ପଦ୍ୟ ଯଦି ତୁ ସୁନୈନାଙ୍କ ବିରୁଦ୍ଧରେ କହୁ, ମୁଁ ତ ଜୀବନ ନେଇଯିବି।
ନାଇଁ ଦେବା, ସିଏ ଯାହା କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅ। ହାତ ଗୋଡ଼ ଚାଲିବା ତ ବନ୍ଦ ହେଇଯାଇଛି, ବାକି ଅଛି ମୁହଁ। ସିଏ ସେମିତି କହି କହି ରହିବେ, ତାଙ୍କ କହିବାରେ ଆମକୁ କିଛି ଫରକ ପଡ଼ିବନି ଦେବା। କୁହ, ଆଉ ଯଦି କିଛି ମନରେ ଅଛି କହିଦିଅ।
ମୁଁ ତମକୁ ଆଇନା ଦେଖିବାକୁ ଚାହୁଁଛି ସୁନୟନା। ତମେ ଯଦି ନିଜକୁ ନିଜେ ଆଇନାରେ ଦେଖିବ ନା, ତାହେଲେ ଜାଣିପାରିବ ତମେ କେତେ ତଳକୁ ଖସି ଯାଇଛ। ଛି! ବିଶ୍ୱାସ କର, ମୋ ଜୀବନରେ ମୁଁ ବହୁତ ବଡ଼ ଭୁଲ କରିଛି। ତମ ଉପରେ ବିଶ୍ୱାସ କରିକି, ତମ ହାତ ଧରିକି ତମକୁ ନେଇକି ମୁଁ ଯୋଉ ଜାଗାରେ ବସେଇଥିଲି, ତମେ ସେ ଜାଗା ପାଇଁ ଯୋଗ୍ୟ ନୁହଁ ସୁନୟନା। ତମ ନାଁ ବି ଧରିବା ପାଇଁ ମତେ ଘୃଣା ଲାଗୁଛି। I hate you, Sunaina. I hate you, I hate you, I hate you. ମୁଁ ତମକୁ ବହୁତ ଘୃଣା କରେ।
ଡ୍ୟାଡ୍, ଆପଣ ମୋତେ ଏଠୁ ନେଇ ଚାଲନ୍ତୁ। ମୁଁ ୟାଙ୍କ ମୁହଁ ବି ଦେଖିବାକୁ ଚାହୁଁନି ଆଉ। ପ୍ଲିଜ୍ ମୋତେ ନେଇ ଚାଲନ୍ତୁ।
ଦେବା, ଭିତରକୁ ଚାଲ।
ତମେ ଚାଲ ମା, ମୁଁ ଆସୁଛି।
ନାଇଁ, ତୁ ଚାଲ ମୋ ସାଙ୍ଗେ। ଆସ ଆସ। ସେ ଡିଭୋର୍ସ ପେପରରେ ସାଇନ୍ ହେଇସାରିବା ପରେ ଆଜିଠାରୁ ତୋର ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ସେଇଥିପାଇଁ ତୋ ଉପରେ କାହାର ଖରାପ ନଜର ନ ଲାଗୁ, ମୁଁ ତୋର ନଜର ଉତାରି ଦିଏ।
ତମେ ଟେନସନ୍ ନିଅନି ବିବେକ ବାବୁ, ମୁଁ ଏ ଡିଭୋର୍ସ ପେପର ଚେଞ୍ଜ କରିଦେଇଛି। ଏ ପେପର ଅରିଜିନାଲ ନୁହଁ। ଆମ ଡିଭୋର୍ସ ହେଇନି ବିବେକ ବାବୁ। ଆମେ ଯେମିତି ସ୍ୱାମୀ ସ୍ତ୍ରୀ ଥିଲେ, ଏବେ ବି ସେମିତି ସ୍ୱାମୀ ସ୍ତ୍ରୀ ଅଛନ୍ତି। ମୁଁ ଭୋଳା ବାବାଙ୍କୁ ସାକ୍ଷୀ ରଖି ତମକୁ କଥା ଦଉଛି ବିବେକ ବାବୁ, ମୁଁ ତମ ହାତ କେବେ ବି ଛାଡ଼ିବିନି। ମୁଁ ତମ ପାଇଁ ଡୋନର ଖୋଜିକି ନିଶ୍ଚୟ ଆଣିବି। ସେଥିପାଇଁ ଭୋଳା ବାବା ମୋତେ ସାହାଯ୍ୟ କରିବେ। ତମେ ଭଲ ହେଇଗଲା ପରେ ଆମ ବାକି ଜୀବନ ଆମେ ସାଙ୍ଗ ହେଇ ବହୁତ ହସ ଖୁସିରେ ବିତେଇବା। ସେଥିପାଇଁ ତମକୁ ଆଉ ଟିକେ କଷ୍ଟ ବି ସହିବାକୁ ପଡ଼ିବ ବିବେକ ବାବୁ, ହେଲେ ତମେ ମୋତେ କ୍ଷମା କରିଦିଅ ବିବେକ ବାବୁ।
No, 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 Sunaina, no. କାହିଁକି କଲ ଏମିତି ମୋ ସହିତ? କାହିଁକି କଲ? କାହିଁକି?
ମୁଁ ତମ ବିନା ବଞ୍ଚି ପାରିବିନି ସୁନୟନା। କାହିଁକି ଏମିତି କଲ? କାହିଁକି ଏମିତି କଲ?
ବିବେକ, ବିବେକ ବାବା, ବାବା, ଏସବୁ କଣ ଏସବୁ? ଛାଡ଼, ଏମିତି ହନି ବାବା, ତୁ ଉଠ, ଉଠ ମୋ ଧନଟା ପରା।
ଛାଡ଼ ମମି, ଛାଡ଼ ମତେ, ଚାଲିଯାଅ ଏଠୁ, ଗଲ, ଚାଲିଯାଅ ଏଠୁ।
ଆରେ ବାବା।
ବିବେକ।
ଦିଅର ବାବୁ, ତମେ ସେମିତି ହୁଅନି। ବିବେକ, ନିଜକୁ ନିଜେ ସମ୍ଭାଳ ପ୍ଲିଜ, ଏମିତି ଭାଙ୍ଗି ପଡ଼ନି। ଉଠ, ଉଠିଲ।
ଛାଡ଼ ପ୍ରୀତି, ଛାଡ଼ ମତେ, ଛାଡ଼ ପ୍ଲିଜ, ଛାଡ଼ ମତେ।
ବାବା।
ମତେ ପ୍ଲିଜ ଏକା ରହିବାକୁ ଦିଅ।
ବିବେକ, ତୁ ଆମ କଥା ବୁଝିବା ପାଇଁ ଚେଷ୍ଟା କରୁନୁ କାହିଁକି?
ମୁଁ କିଛି ବୁଝିବାକୁ ଚାହୁଁନି ମମି, ସମସ୍ତେ ମୋଠୁ ଦୂରେଇକି ରୁହ। ମତେ ଏକା ରହିବାକୁ ଦିଅ, ମୁଁ ନିଜକୁ ନିଜେ ମାରିଦେବି ନହେଲେ। କେହି ବି ମୋ ପାଖକୁ ଆସନି। ଯାଅ, ସମସ୍ତେ ବାହାରକୁ ଚାଲିଯାଅ। ମତେ ପ୍ଲିଜ ଏ ରୁମରେ ଏକା ରହିବାକୁ ଦିଅ।
ସେ ସୁନୟନା ପାଇଁ ନିଜକୁ କାହିଁକି ଏତେ କଷ୍ଟ ଦଉଛି ବାବା?
ଛାଡ଼ିଦିଅ ମମି, ଛାଡ଼ିଦିଅ ମତେ, ଛାଡ଼ ମତେ। ମମି, ମୁଁ ଏ କଷ୍ଟ ସହିପାରୁନି ମମି।
ମୁଁ ବୁଝିପାରୁଛି ତୋତେ ବହୁତ କଷ୍ଟ ହଉଛି, ହେଲେ ଧୀରେ ଧୀରେ ସବୁ ଠିକ ହେଇଯିବ। ଧୈର୍ଯ୍ୟ ଧର ବାବା।
ମୁଁ ପାରୁନି ମମି, ମମି ମୁଁ ପାରୁନି। ସୁନୟନା ଏମିତି ମୋ ସହିତ କାହିଁକି କଲେ ମମି? ମୋ କଥା ସେ ଟିକେ ବି ଭାବିଲେନି ନା।
ତୋ ମମି ତୋ ପାଖରେ ଅଛି ବାବା, ତୋ ମମି ଉପରେ ଭରସା ରଖ। ଏମିତି ଭାଙ୍ଗି ପଡ଼ନି, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ନା, ମୁଁ ବିବେକ ବାବୁଙ୍କର ଏ କଷ୍ଟ ଦେଖିପାରୁନି। ମତେ ତାଙ୍କ ପାଖକୁ ଯିବାକୁ ହବ। ଦେବା, ଦେବା, ଛାଡ଼, ଛାଡ଼ ମୋ ହାତ।
ହେଲେ କାହିଁକି ସୁନୟନା, ତମେ କାହିଁକି ବିବେକ ରୁମକୁ ଯିବାକୁ ଚାହୁଁଥିଲ? ତମେ ତ ବିବେକ ଠାରୁ ଡିଭୋର୍ସ ନେଇସାରିଛ। ଆମେ ଏବେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛେ, ତମେ ସେ ପଛ କଥା କାହିଁ ମନେ ପକାଉଛ? ତା ଛଡ଼ା ମୁଁ ବି ତ ତମକୁ ଭଲ ପାଉଛି ନା।
ଭଲ ପାଉଛ ଦେବା, ତମକୁ ସେମିତି ଲାଗୁଛି ତମେ ମତେ ଭଲ ପାଉଛ ବୋଲି, କିନ୍ତୁ ଭଲ ପାଇବା କାହାକୁ କୁହନ୍ତି ତମେ ଜାଣିନ।
ସୁନୟନା,
ଯଦି କିଏ କାହାକୁ ଭଲ ପାଏ, ସିଏ ତା ପାଇଁ ତା ଜୀବନକୁ ବାଜିରେ ଲଗେଇ ଦିଏ। ପ୍ରତି ମୁହୂର୍ତ୍ତରେ ସେ ଭାବୁଥାଏ ମୁଁ ତା ପାଇଁ କ'ଣ କରିବି, ମୁଁ ତାର କୋଉ କାମରେ ଆସିପାରିବି। ସେ ତା ଖୁସି ପାଇଁ ତା ଜୀବନର ସବୁ କିଛି ଉତ୍ସର୍ଗ କରିପାରେ। ହେଲେ ତମେ ସେମିତି କିଛି ବି କରିନ, ଓଲଟା ଫାଇଦା ଉଠେଇଛ। ମୋର, ମୋ ଭାବନାର, ମୋ ପରିସ୍ଥିତିର, ମୋ ଅସହାୟତାର ତମେ କେବଳ ଫାଇଦା ଉଠେଇଛ ଦେବା। ତେଣୁ ତମେ ଭାବନି ଯେ ତମେ ମତେ ଭଲ ପାଉଥିଲ ବୋଲି। ତମେ ମୋ ସହିତ ଯାହା କରିବା କଥା କର, ହେଲେ ତମକୁ କେବଳ ମୋ ଶରୀର ମିଳିବ, ମୋ ମନ, ମୋ ଆତ୍ମା ନୁହଁ। ମୋ ମନ ଆଉ ମୋ ଆତ୍ମା ହଉଛି କେବଳ ବିବେକ ବାବୁଙ୍କର। ସେଇଟା ତାଙ୍କ ପାଇଁ ଥିଲା, ଏବେ ଅଛି, ଆଉ ଜନ୍ମ ଜନ୍ମ ପାଇଁ ରହିଥିବ। ତମେ ଜଣେ ସ୍ୱାର୍ଥପର ମଣିଷ। ବିବେକ ବାବୁଙ୍କ ଭଳି ତମେ ନିସ୍ୱାର୍ଥପର ହେଇପାରିବନି। ତମ ମନରେ ଯୋଉ ଭୁଲ ଧାରଣା ଅଛି ଯେ ତମେ ମତେ ଭଲ ପାଉଛ ବୋଲି, ସେ ଧାରଣାକୁ ତମ ମନରୁ ବାହାର କରି ଫୋପାଡ଼ି ଦିଅ।
ତମ ଭଳି ମଣିଷ କେବେ କାହାକୁ ଭଲ ପାଇପାରନ୍ତିନି, କେବଳ ଫାଇଦା ଉଠେଇବା ଜାଣନ୍ତି। ତମେ ମତେ ବିବେକ ବାବୁଙ୍କଠୁ ଦୂରେଇ ଦେଲେ ସତ, ହେଲେ ମନେ ରଖ, ତମେ ମୋ ପାଖକୁ କେବେ ବି ଆସିପାରିବନି, କେବେ ବି ନୁହଁ। ତମେ ଯେବେ ବି ମୋ ଆଖିକୁ ଦେଖିବ, ମୋ ଆଖିରେ କେବଳ ବିବେକ ବାବୁଙ୍କୁ ହିଁ ଦେଖିବାକୁ ପାଇବ। ମୋ ହୃଦୟର ସ୍ପନ୍ଦନରେ କେବଳ ବିବେକ ବାବୁଙ୍କର ନାଁ ହିଁ ଶୁଣିବାକୁ ପାଇବ। ମୋ ନିଶ୍ୱାସରେ ପ୍ରଶ୍ୱାସରେ କେବଳ ବିବେକ ବାବୁଙ୍କର ବାସ୍ନା ହିଁ ପାଇବ। ଦେବା, ମୁଁ ଜାଣିନି ତମେ ଏସବୁ କଷ୍ଟ କେମିତି ସହିବ, କିନ୍ତୁ ମୋର ଗୋଟେ କଥା ମନେ ରଖ, ସୁନୟନାକୁ ତମେ କେବେ ବି ନିଜର କରିପାରିବନି, କେବେ ବି ନୁହଁ। ବିବେକ ବାବୁଙ୍କ ହୃଦୟରୁ ସୁନୟନାର ନାଁ ଆଉ ସୁନୟନା ହୃଦୟରୁ ବିବେକ ବାବୁଙ୍କର ନାଁ ତମେ କେବେ ବି ଲିଭେଇ ପାରିବନି ଦେବା, କେବେ ବି ନୁହଁ। ହ୍ୟାଲୋ ଡକ୍ଟର।
ହଁ ସୁନୟନା, ଆପଣ ଏବେ ହସ୍ପିଟାଲ ଆସିପାରିବେ?
ହଁ, ମୁଁ ଆସିପାରିବି।
ତାହେଲେ ଆପଣ ଆସିକି ମୋତେ ଏବେ ଦେଖା କରନ୍ତୁ।
ଠିକ୍ ଅଛି, ମୁଁ ଆସୁଛି। ଦିଦି, ତୁ ଏଠି?
ହଁ, ଏସବୁ ଘରେ ସମସ୍ତଙ୍କ ସାମ୍ନାରେ ମୁଁ କରିପାରିନଥାନ୍ତି, ସେଥିପାଇଁ ଏଠିକି ଆସିଲି।
ଦିଦି, ତୁ କ'ଣ କରିବାକୁ ଚାହୁଁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ତତେ ସାଲ୍ୟୁଟ୍ ମାରିବାର ଥିଲା, ତୁ ଯାହା ସବୁ କରୁଛୁ ସେଥିପାଇଁ। ସୁନୟନା, ଦୁନିଆରେ ତ ସମସ୍ତେ ନିଜ ସ୍ୱାମୀକୁ ଭଲ ପାଆନ୍ତି, ହେଲେ ନିଜ ଭଲ ପାଇବା ପାଇଁ ତୁ ଯେତିକି ତ୍ୟାଗ କରୁଛୁ ସେଇଟା କେହି ବି କରିବେନି। ସତରେ ତୁ ମହାନ ସୁନୟନା, ତୋ ପାଇଁ ମୋତେ ବି ଆଜି ବହୁତ ଗର୍ବ ଲାଗୁଛି। ହେଲେ ସୁନୟନା ଏବେ କାହିଁକି ହସ୍ପିଟାଲ ଆସିଛି?
ସୁନୟନା ମ୍ୟାଡ଼ାମ୍, ଆପଣ ଆସିଗଲେଣି? ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, ବିବେକ ବାବୁଙ୍କ ପାଇଁ ଡୋନର ଠିକ୍ ହେଇଯାଇଛି।
ଆପଣ ସତ କହୁଛନ୍ତି ଡକ୍ଟର?
ୟେସ୍, ମୋ ସହିତ ଆସନ୍ତୁ, ଡୋନର ହେଲ୍ଥ ଚେକଅପ୍ ରିପୋର୍ଟ କ'ଣ ଆସିଛି ଆମେ ଟିକେ ଚେକ୍ କରିଦେବା, ତାପରେ ଇମିଡ଼ିଏଟ୍ ଅପରେସନ୍ ପାଇଁ ପ୍ଲାନିଂ କରିବା।
ଆସନ୍ତୁ।
ଚାଲନ୍ତୁ ଡକ୍ଟର। ଆସ ଦିଦି।
ନାଇଁ, ଯଦି ଡୋନର କିଡନୀ ଡୋନେଟ୍ କରେ ସୁନୟନା କେବେ ବି ଦେବାକୁ ମ୍ୟାରେଜ କରିବନି। ଆଉ ଯଦି ସେମିତି ହୁଏ ମୁଁ ବିବେକଙ୍କ ଜୀବନରେ ଆସିପାରିବିନି। ନାଇଁ, ମୁଁ ଏସବୁ ହବାକୁ ଦେବିନି।
ନିଅନ୍ତୁ, ଏ ଫାଇଲରେ ଡୋନର ଡିଟେଲ୍ସ ଅଛି, ଚେକ୍ କରିନିଅନ୍ତୁ।
ସୁନୟନା,
ସୁନୟନା, କ'ଣ ହେଲା ଆପଣଙ୍କର?
ଡକ୍ଟର, ସୁନୟନାର କ'ଣ ହେଲା? ଜଲ୍ଦି ଚେକ୍ କରନ୍ତୁ।
ଠିକ୍ ଅଛି।
ଆଖି ଖୋଲ ସୁନୟନା, ସୁନୟନା।
ଡକ୍ଟର, ସୁନୟନାର କ'ଣ ହେଇଛି?
କ'ଣ ହେଇଛି ଡକ୍ଟର? ଆପଣ ଚୁପ୍ ରହିଲେ କାହିଁକି?
ତାଙ୍କର କ'ଣ ହେଇଛି doctor?
Congratulation, she is pregnant. Sunayana ମା ହେବାକୁ ଯାଉଛନ୍ତି।
ଦିଦି, ବିବେକ ବାବୁଙ୍କ ପାଇଁ ଡୋନର ମିଳିଯାଇଛି ବୋଲି ତୁ ଏକଥା କାହାକୁ ଜଣେଇବୁନି।